ତ ଆଜିକାଲି ତାହେଲେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଖାଲି ଏତିକି ମୁଁ କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଏ ଯେଉଁ ଗୋଲ୍ଡମ୍ୟାନ୍ ସାକ୍ସ ତରଫରୁ ଯେଉଁ ରିପୋର୍ଟ ଆମର ଆସିଛି, ଯଦି ଆପଣ ଦେଖି ନାହାନ୍ତି ସେ ଭିଡ଼ିଓଟା, ତାହେଲେ ପ୍ଲିଜ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଏଇ ଯେଉଁ ଗୋଲ୍ଡମ୍ୟାନ୍ ସାକ୍ସର ରିପୋର୍ଟ ଭିଡ଼ିଓଟା ଆପଣ ବିଲକୁଲ ମିସ୍ ଆଉଟ୍ କରିବେନି ଆଜ୍ଞା। ଗୋଟେ ବହୁତ ହି ଭ୍ୟାଲୁଏବଲ୍ ଇନଫର୍ମେସନ୍, କାହିଁକିନା ଏଇ ଜିନିଷ ଯଦି ଆପଣ ସବୁ ମିସ୍ ଆଉଟ୍ କରିକରି ଚାଲିବେ ଏମିତି, ତାହେଲେ ବହୁତ ସାରା ଜିନିଷ ଆପଣଙ୍କ ହାତରୁ ପୁରା ମିସ୍ ହେଇଯିବ ଆଜ୍ଞା। ତ ସେଥିପାଇଁ ବିଲକୁଲ ବି ଭୁଲିବେନି ଏଇ ଭିଡ଼ିଓଟାକୁ ଦେଖିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ମୁଁ I ବଟନ୍ରେ ଦେଇଦେଇଛି ଆଜ୍ଞା। ଆଉ ତାପରେ ଆଜିକା ତାହେଲେ ଏସ୍ପେଶାଲି ଏଇ ଭିଡ଼ିଓରେ ଆମେ ତାହେଲେ କ'ଣ ଡିସ୍କସନ୍ କରିବା? ମୁଁ ଆପଣଙ୍କୁ ଅଲରେଡ଼ି ପୂର୍ବରୁ ବାର ବାର ଅଲରେଡ଼ି କହିସାରିଛି ଯେ ଗୋଟିଏ କମ୍ପାନୀ ଉପରେ, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି, ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି। ତ ଏଇ କମ୍ପାନୀ ବିଷୟରେ ଆଜି ପୁରା ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ କମ୍ପ୍ଲିଟଲି ଆମେ ଥ୍ରୁ ଆଉଟ୍ ଆନାଲିସିସ୍ କରିବା ଆଉ ଆମେ ଦେଖିବା ଯେ ଏଇ କମ୍ପାନୀର କେମିତି କ'ଣ ଫଣ୍ଡାମେଣ୍ଟାଲ୍ ଅଛି ଆଉ ଆମେ ତାକୁ ଷ୍ଟକ୍ଟାକୁ ହୋଲ୍ଡ କରିପାରିବା କି ଯେଉଁମାନଙ୍କ ପାଖରେ ନାହିଁ ସେମାନେ ଆପଣ ବାଏ କରିପାରିବେ କି ନାହିଁ ଆଜ୍ଞା। ତ ଭିଡ଼ିଓଟି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ପୁରା ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି ଆଜ୍ଞା। ମୋ ତରଫରୁ ମୁଁ ବହୁତ ଚେଷ୍ଟା କରିବି। ତ ଆଜିକା ତାହେଲେ ଏଇ ଭିଡ଼ିଓଟା ହେବାକୁ ଯାଉଛି ଫାଇନ୍ ଅର୍ଗାନିକ୍ସ ଇଣ୍ଡଷ୍ଟ୍ରି ଉପରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମର ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ସେଲିବ୍ରେଟ୍ କରୁଛି 50 years of green chemistry ଆଜ୍ଞା। ତ 50 ଇୟର୍ସ ତାହେଲେ କେବେ ହେଲା? 2021ରେ କମ୍ପାନୀକୁ ଫାଇନାଲି ଗୋଟେ ହାଫ୍ ସେଞ୍ଚୁରୀ ଆମର ଆଚିଭ୍ କରିଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଜିନିଷ ଆଜ୍ଞା, ଯେ କ'ଣ ପାଇଁ ଏ କମ୍ପାନୀଟା ବହୁତ ହି ଫେମସ୍, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ସବୁଠୁ ବଡ଼ ନାଁ ଆଉ ସମସ୍ତଙ୍କୁ ମେ ବି ଜଣାଥିବ, ବଟ୍ ଯଦି ଜଣାନଥିବ କିଛି ଚିନ୍ତା ନାହିଁ, ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଆଜି ମୁଁ ବୁଝେଇଦେବାକୁ ଯାଉଛି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ leading producer of oleo chemical derivative। ତ ଏଇଠି ତାହେଲେ ଗୋଟେ ୱାର୍ଡ଼ ଟିକେ ମନେ ରଖନ୍ତୁ, ଅଲିଓ କେମିକାଲ, ଠିକ୍ ଅଛି। ଏଇ ଜିନିଷଟାକୁ ଆପଣମାନଙ୍କୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ରିପିଟ୍ କରିବାକୁ ଯାଉଛି ବାର ବାର ଏଇ ଯେଉଁ ୱାର୍ଡ଼ଟାକୁ ଆଜ୍ଞା, ଅଲିଓ କେମିକାଲ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଏଇ ଯେଉଁ କମ୍ପାନୀଟା ଏଇ ଯେଉଁ ଅଲିଓ କେମିକାଲ ଡେରିଭେଟିଭ୍କୁ ନେଇକି ବହୁତ ହି ଏକ୍ସଟେନ୍ସିଭ୍ କାମ କରିଛି ଆଉ ଅଲରେଡ଼ି ମାର୍କେଟର ଲିଡର ଆଜ୍ଞା। ଆଉ ଇଭିନ୍ ଆପଣ ଦେଖିପାରୁଥିବେ ବହୁତ ହି ଭଲସେ ସେମାନେ ଗୋଟେ ମେନସନ୍ କରିଛନ୍ତି ଯେ ଯେମିତି ଆପଣମାନଙ୍କ ଫୁଡ଼ରେ ଗୋଟେ ଆପଣଙ୍କର ମୁଠାଏ, ସରି ନଟ୍ ମୁଠାଏ, ଗୋଟେ ଚିମଟେ ହେବ ଯେମିତି ଆପଣଙ୍କର ଲୁଣ ଦରକାର, ଯେମିତିକି pinch of salt in your food, ସେମିତି ଆମର ଫାଇନ୍ ଅର୍ଗାନିକ୍ସର ଏ ଯେଉଁ ଅଲିଓ କେମିକାଲ ଡେରିଭେଟିଭ୍କୁ ନେଇକି ଯେଉଁ ବି କେମିକାଲ ପ୍ରଡ୍ୟୁସ୍ ହେଉଛି, ସେଇଟା ଇଚ୍ ଆଣ୍ଡ ଏଭ୍ରି ଡେ ଆପଣମାନେ କେଉଁ ନା କେଉଁ ୱେରେ ଆପଣ ତାକୁ କନଜ୍ୟୁମ୍ କରୁଛନ୍ତି ଆଜ୍ଞା। ତ ଏଇଟା ସିମ୍ପଲ୍ ଭାଷାରେ ଆପଣଙ୍କୁ ସେ ବୁଝିବାକୁ ଚାହୁଁଥିଲେ। ଆଉ ଯଦି ଆପଣ ଦେଖିବେ କେମିକାଲ, ଯେଉଁ କେମିକାଲଟା ଆମର ଅଲିଓ କେମିକାଲଟା ମୋର୍ ଦେନ୍ 450 ପ୍ରଡ଼କ୍ଟସ୍ ତାଙ୍କର ୟୁଜ୍ ହେଉଛି ଆଜ୍ଞା। ଆଉ ସେମିତି ନାହିଁ ଯେ ମାନେ ଆପଣମାନେ ଏଇ ଜିନିଷଟା ଖାଲି କେମିକାଲ ମାନେ ଖରାପ ଜିନିଷ, ସେମିତି ବିଲକୁଲ ନାହିଁ। ଆପଣଙ୍କୁ ଟିକେ ପରେ ଆପଣଙ୍କୁ ବୁଝେଇଦେବି ଯେ ଏଇ ଜିନିଷଟା କେମିତି ଆପଣମାନେ ଭଲ ହିସାବରେ ଆପଣମାନେ କନଜ୍ୟୁମ୍ କରିପାରୁଛନ୍ତି। ଆଉ ଇଭିନ୍ ଆପଣ ଦେଖିପାରୁଥିବେ 5000ରୁ ଅଧିକ ତା'ର ଏଣ୍ଡ ୟୁଜର୍ସ ଅଛନ୍ତି ଆଜ୍ଞା, ମାନେ ଅଲ୍ କୋର୍ସ ଆପଣ କହିପାରିବେ କମ୍ପ୍ଲିଟଲି ୱାର୍ଲଡ଼ ୱାଇଡ଼। ଆଉ 70 କଣ୍ଟ୍ରିଜ୍କୁ ଇଭିନ୍ ସେ ସପୋର୍ଟ କରୁଛନ୍ତି ତାଙ୍କ ନିଜ କଷ୍ଟମର ବେସ୍କୁ ଆଜ୍ଞା। ତାହେଲେ ଏବେ ମେନ୍ କଥା ହେଲା ଏଇ ଯେଉଁ ଅଲିଓ କେମିକାଲରେ କ'ଣ ଆଜ୍ଞା। ତାହେଲେ ଏଇଠି ଆପଣଙ୍କୁ ମୁଁ ସିମ୍ପଲି ଯିବି ଏବେ କ'ଣ ଆମ ଫାଇନ୍ ଅର୍ଗାନିକ୍ସ ଇଣ୍ଡଷ୍ଟ୍ରିର ତା'ର କମ୍ପ୍ଲିଟଲି ୱେବସାଇଟ୍କୁ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆମ ଅଲିଓ କେମିକାଲ ଯେଉଁ ୟୁଜ୍ ହେଉଛି କେଉଁ କେଉଁ ସେଗମେଣ୍ଟରେ ୟୁଜ୍ ହେଉଛି ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଫର୍ଷ୍ଟ ସେଗମେଣ୍ଟ ଫୁଡ଼୍ ଇନଗ୍ରିଡ଼ିଏଣ୍ଟସ୍ ଉପରେ ୟୁଜ୍ ହେଉଛି ଆଜ୍ଞା। ତାପରେ କ'ଣ ପଲିମର, ପଲିମର ମାନେ କ'ଣ ପାଇପ୍ ଫାଇପ୍ ହେଇଗଲା, ତ ଆଉ ଆମର ମାର୍ବଲ୍ସ ହେଇଗଲା, ତ ଏଇଟା ଯିବ ଆମ ପଲିମରରେ। ପର୍ସନାଲ୍ କେୟାର ଆପଣ ସମସ୍ତଙ୍କୁ ଜଣାଅଛି, ସଫ୍ଟୁ ଆରମ୍ଭ କରି ଡିଟର୍ଜେଣ୍ଟରୁ ଆରମ୍ଭ କରିକି ଇଭିନ୍ ଅଏଲ୍ରେ ବି ସବୁକିଛି ପର୍ସନାଲ୍ କେୟାରରେ ଯାଉଛି। ଆପଣଙ୍କର ଫିଡ୍ ଇନଗ୍ରିଡ଼ିଏଣ୍ଟସ୍ ହେଇଗଲା, ମାନେ ଆପଣ ଯେଉଁ ଆପଣମାନେ କହିପାରିବେ ଯେଉଁ ବର୍ଡ଼ସ୍ ମାନଙ୍କୁ କି ପେଟ୍ସ ମାନଙ୍କୁ ଯେଉଁ ଆପଣ ଖାଇବା ଦେଉଛନ୍ତି ସେଇ ଜିନିଷ ହେଇଗଲା ଆଜ୍ଞା। କୋଟିଂ ସ୍ପେଶାଲିଟି କେମିକାଲ ଆପଣ ସମସ୍ତଙ୍କୁ ଜଣାଅଛି, ଯେଉଁଟାକି ଆମର ପେଣ୍ଟ ହେଇଗଲା। ତାପରେ ଆପଣ ଦେଖିପାରୁଥିବେ ଏଠି ଇନଗ୍ରିଡ଼ିଏଣ୍ଟସ୍ ଆଉ ଆଡ଼ିଟିଭ୍, ଯେଉଁଟାକି ମାନେ ଏକ୍ସଟ୍ରା କେମିକାଲ ଆପଣ କହିପାରିବେ, ଯେଉଁଟାକି କେମିକାଲକୁ ନେଇକି ପୁଣି କେମିକାଲରେ ୟୁଜ୍ ହୁଏ ଆଜ୍ଞା। ତ ଏବେ ତାହେଲେ ଆପଣଙ୍କୁ କେବଳ ଗୋଟେ ମୁଁ ଏକ୍ଜାମ୍ପଲ୍ ବୁଝିବାକୁ ଯାଉଛି କମ୍ପ୍ଲିଟଲି 6ଟା ପୋର୍ସନ୍ ଭିତରୁ ଫୁଡ଼୍ ଆଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ଆଜ୍ଞା, କାହିଁକିନା ଏଇଟାକୁ ବହୁତ ହି ମାଇନେ ରଖେ ଜିନିଷଟାକୁ, କାରଣ କେମିକାଲ ଯେତେବେଳେ ଗୋଟେ ଫୁଡ଼୍ରେ ୟୁଜ୍ ହୁଏ ତା ମାନେ ଆମମାନଙ୍କୁ ଅଧିକ ଟିକେ ଗୁରୁତ୍ୱ ଦେବା କଥା ଆଜ୍ଞା। ହଁ, ପାଇପ୍ରେ ୟୁଜ୍ ହେଲା କି ପର୍ସନାଲ୍ କେୟାର ୟୁଜ୍ ହେଲା କି ଆପଣ କହିପାରିବେ କୋଟିଂରେ ୟୁଜ୍ ହେଲା, it's fine, but ଫୁଡ଼୍ରେ କେମିତି କ'ଣ ୟୁଜ୍ ହେଉଛି। ତାହେଲେ ଏଇଠି ଆପଣଙ୍କୁ ସିମ୍ପଲି ମୁଁ ନେବି ପୁଣି ଥରେ ଫୁଡ଼୍ ଇନଗ୍ରିଡ଼ିଏଣ୍ଟସ୍ ଉପରକୁ। ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି ଫୁଡ଼୍ ଆଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ଉପରକୁ, ଯେଉଁ କେମିକାଲ ଗୁଡ଼ାକ କେଉଁ କେଉଁ ସେଗମେଣ୍ଟରେ ଆମର ୟୁଜ୍ ହେଉଛି, ଏସ୍ପେଶାଲି ଫୁଡ଼୍ ଇଣ୍ଡଷ୍ଟ୍ରି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେମିତିକି କ'ଣ କ'ଣ, ଯେମିତି ଆପଣ ଦେଖିପାରୁଥିବେ ଏଠି ଆପଣଙ୍କ ସଫ୍ଟ ଡ୍ରିଙ୍କସ୍ ୟୁଜ୍ ହେଉଛି, ବିସ୍କିଟ୍ରେ ୟୁଜ୍ ହେଉଛି, କେକ୍ରେ ୟୁଜ୍ ହେଉଛି, ଚୁଇଙ୍ଗମ୍ ହେଇଗଲା, ଚକୋଲେଟ୍ ହେଇଗଲା, କଫି ହେଇଗଲା, କୁକିଂ ଅଏଲ୍ ହେଇଗଲା, ଆଇସ୍କ୍ରିମ୍ ହେଇଗଲା। ଆପଣ ଦେଖିପାରୁଥିବେ ଏଠି ପ୍ରାୟତଃ ମୋଷ୍ଟ ଅଫ୍ the ଆପଣଙ୍କ ଡେ ଟୁ ଡେ ଆକ୍ଟିଭିଟିଜ୍ ଯେଉଁ ସବୁ ଆପଣ କନଜ୍ୟୁମ୍ କରୁଛନ୍ତି, ସେଇ ସବୁ ଫୁଡ଼୍ ମାନଙ୍କରେ ଆପଣମାନଙ୍କ ଏଇ କେମିକାଲଟା ୟୁଜ୍ ହେଉଛି ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ହେଲା କେଉଁ କେଉଁ କେମିକାଲ ୟୁଜ୍ ହେଉଛି। ଦେଖନ୍ତୁ ଏଠି ଯେମିତିକି ଫର୍ ଏକ୍ଜାମ୍ପଲ୍ ଗୋଟେ ନାଁ ଆସୁଛି ଫିନାକୋନ୍ CAC, ଗୋଟେ ଫୁଡ଼୍ ଇନଗ୍ରିଡ଼ିଏଣ୍ଟସର ଗୋଟେ ପାର୍ଟ ଅଫ୍ ଗୋଟେ କେମିକାଲ ୟୁଜ୍ ହେଉଛି, ଆଉ ଯେଉଁଟାକି ଅଲିଓ କେମିକାଲ ଗୋଟେ ଡେରିଭେଟିଭ୍ ହେଉଛି, ଆଉ ଯେଉଁଟାକି ଭେଜିଟେବଲ୍ ଅଏଲ୍ରେ ୟୁଜ୍ ହେଉଛି ଆଜ୍ଞା। ବଟ୍ ଆପଣ ଯଦି ମୋତେ ପଚାରିବେ ମାନେ ଏସ୍ପେଶାଲି ଏଇ ଯେଉଁ ଫିନାକମ୍ CAC କେମିତି କ'ଣ କେମିକାଲ କମ୍ପାଉଣ୍ଡ, ମୁଁ ଆଜ୍ଞା କେମିଷ୍ଟ୍ରିରେ ବହୁତ ୱିକ୍, ତ ପ୍ଲିଜ୍ ମୋତେ ଆପଣ ସେଇ କ୍ୱେଶ୍ଚିନ୍ ପଚାରି ପାରିବେନି। ମାନେ ଆପଣମାନଙ୍କୁ ଅଥରିଟି ଅଛି ପଚାରି ପାରିବେ, ବଟ୍ ମୋ ପାଖରେ ସେ ଆନ୍ସର୍ ନାହିଁ ଆପଣଙ୍କୁ ଦେବା ପାଇଁ ଆଜ୍ଞା। ତ ଯଦି ଆପଣ ଚାହୁଁଛନ୍ତି ପୁରା ଏକ୍ସଟେନ୍ସିଭ୍ ଯେ କେମିକାଲ ଫର୍ମୁଲେସନ୍ କେମିତି କ'ଣ ଆକ୍ଚୁଆଲି କେତେ ଗୁଡ୍ ମାନେ ଆର ମାନେ ବ୍ୟାଡ଼୍ ଅଛି କେତେ ଗୁଡ୍ ଅଛି, ତାହେଲେ ଆପଣମାନେ ପ୍ଲିଜ୍ ଆପଣଙ୍କୁ ଖାଲି ରିକ୍ୱେଷ୍ଟ କରିବେ ଆପଣ ଯାଇକି ପର୍ସନାଲି ଟିକେ ଗୋ ଥ୍ରୁ ହେଇପାରିବେ। କାରଣ ନାହିଁ ଆମ ପାଖରେ ଏତେ ଟାଇମ୍ ଅଛି ଆଉ ନାହିଁ ମୋ ପାଖରେ ସେତିକି ନଲେଜ୍ ବି ଅଛି କେମିକାଲ ଫର୍ମୁଲେସନ୍ ଉପରେ, ଯେଉଁଟାକି ଆପଣଙ୍କୁ ମୁଁ କିଛି କହିପାରିବି ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ସେମିତି ବହୁତ ସାରା କେମିକାଲ ଯେଉଁଟାକି ଆପଣ ଦେଖିପାରୁଥିବେ ଫିନାମଲ୍ 2402, ଫିନାମଲ୍ 4050, ଫିନାମଲ୍ 700 PGMS। ତ ବହୁତ ସାରା ଆପଣ ଦେଖିପାରୁଥିବେ ମାନେ ଭେରାଇଟିଜ୍ ଅଫ୍ କେମିକାଲ ଯେଉଁଟାକି ୟୁଜ୍ ହେଉଛି କେଉଁ କେଉଁ ସେଗମେଣ୍ଟ ଉପରେ, ଫୁଡ଼୍ ଇଣ୍ଡଷ୍ଟ୍ରିର ଏଇସବୁ ସେଗମେଣ୍ଟରେ ୟୁଜ୍ ହେଉଛି ଆଜ୍ଞା। ତ ଏଇଠି ତାହେଲେ ଆପଣଙ୍କୁ କ୍ଲିୟର ହେଇଗଲା ଯେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଗୋଟେ ବହୁତ ହି ଦମଦାର କମ୍ପାନୀ, ଆଉ ତା'ର ଯେଉଁ ସବୁ ଯେଉଁ ସେଗମେଣ୍ଟ ପ୍ରଡ଼କ୍ଟ ୱାଇଜ୍ ଅଛି ତା'ର ବହୁତ ହି ପ୍ଲେଣ୍ଟି ଅଛି, ଆଉ 50 ବର୍ଷ ହେଲାଣି ସେ କଷ୍ଟମରମାନଙ୍କୁ ବହୁତ ହି ଭଲସେ ସର୍ଭ କରି କରି ଆସୁଛି ଆଜ୍ଞା। ମାନେ ମୋର୍ ଦେନ୍ 50 ଇୟର୍ସ ଆଜ୍ଞା, 2021ରେ ତାର 50 ଇୟର୍ସ କମ୍ପ୍ଲିଟ୍ ହେଇଛି ଆଜ୍ଞା। ତ ଏଇଠି କାହାଣୀ ସରିନି, ଏତିକି କ'ଣ ଏନଫ୍ ଅଛି ଆମମାନଙ୍କ ପାଇଁ? ବିଲକୁଲ ବି ନୁହଁ ଆଜ୍ଞା। ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଯେ ଯେତେବେଳେ ବି ଆପଣମାନେ ଗୋଟେ କମ୍ପାନୀର ଆନାଲିସିସ୍ କରୁଛନ୍ତି, ଆପଣମାନଙ୍କୁ ଅଲରେଡ଼ି ମୁଁ 6ଟି ବ୍ରହ୍ମାସ୍ତ୍ର ଶିଖେଇଛି ଆଜ୍ଞା, ଠିକ୍ ଅଛି। ତ 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରିପାରିବେ, ବଟ୍ ଆପଣମାନଙ୍କୁ ମୁଁ ଏକ୍ସଟ୍ରା ଆପଣଙ୍କୁ ହେଲ୍ପ କରୁଛି ଯେ କେମିତି ଆପଣମାନେ ଆଉ ଟିକେ ଏକ୍ସଟେନ୍ସିଭ୍ ଯାଇପାରିବେ ଗୋଟେ କମ୍ପାନୀରେ ଆନାଲିସିସ୍ କରିବା ପାଇଁ ଆଜ୍ଞା। ତ ତାପରେ ଆପଣ ଦେଖିବା ତାହେଲେ ଆମେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିରେ କ'ଣ ଆଜ୍ଞା ବାଲାନ୍ସ ସିଟ୍। କ'ଣ ପାଇଁ ତାହେଲେ ବାଲାନ୍ସ ସିଟ୍ ଦେଖିବା? ଆପଣ ସମସ୍ତଙ୍କୁ ଜଣାଅଛି ଯେ ଗୋଟେ କମ୍ପାନୀର ଯେମିତି ହାର୍ଟ ଆପଣ କହିପାରିବେ, ଯେମିତି ଆପଣମାନେ ଜଣକୁ ଆପଣମାନେ ମ୍ୟାରେଜ୍ କରୁଛନ୍ତି, କେମିତି ଆପଣ ଜାଣୁଛନ୍ତି ଯେ ଆକ୍ଚୁଆଲି ସେଇଟା ଭଲ ମଣିଷ କି ନା ନାହିଁ, ତ ଏଇସବୁ ଜିନିଷ କେମିତି ଆପଣ ଜାଣିବେ? ତା ନେଚରରୁ ଜାଣିବେ, ସବୁକିଛି ଜାଣିବେ ନା ନାହିଁ? ତ ସେମିତି ଆପଣ କହିପାରିବେ ଗୋଟେ କାଇଣ୍ଡ ଅଫ୍ ଗୋଟେ ସଫ୍ଟ ହାର୍ଟ ବି ଆପଣ ଜାଣିପାରିବେ ଆଜ୍ଞା। ଆଉ ସେଇ ହାର୍ଟଟା ହେଉଛି ଆମ କମ୍ପାନୀ ପାଇଁ ଗୋଟେ ବାଲାନ୍ସ ସିଟ୍ ଆଜ୍ଞା। ଆଉ ଯଦି ଆପଣ ଜାଣିନାହାନ୍ତି ଯେ ଏଇ ହାର୍ଟକୁ କେମିତି ରିଡ୍ କରନ୍ତି ଗୋଟେ କମ୍ପାନୀର, ତାହେଲେ ଆପଣମାନଙ୍କୁ ମୁଁ ଦେଇଦେବି I ବଟନରେ ବାଲାନ୍ସ ସିଟ୍କୁ କେମିତି ଆପଣ ରିଡ୍ କରିପାରିବେ ଗୋଟେ କମ୍ପାନୀର ଆଜ୍ଞା। A to Z ପୁରା ଭଲସେ ଏକ୍ଜାମ୍ପଲ୍ ୱାଇଜ୍ ଆପଣଙ୍କୁ ବୁଝିବାକୁ ମୁଁ ଚେଷ୍ଟା କରିଛି, ତ ବିଲକୁଲ ଭୁଲିବେନି I ବଟନକୁ ଚେକ୍ କରିବା ପାଇଁ। ତ ଏଇଠି ତାହେଲେ ଆମେ ଦେଖିବା ଏବେ କମ୍ପାନୀର ରିଜର୍ଭ ଆଣ୍ଡ ସରପ୍ଲସ୍ ଆଜ୍ଞା। ଏଇଠି ତାହେଲେ ଆପଣ ମାର୍କ କରିବେ ସବୁ ଯାକ ରୁପିଜ୍ ଆଣ୍ଡ କରୋଡ଼୍ସ ଅଛି, ତ କିଛି କନଫ୍ୟୁଜନ୍ ନାହିଁ। 2019ରେ ଥିଲା 493 କରୋଡ଼୍ସ ଆଜ୍ଞା। ଧୀରେ ଧୀରେ ଆପଣ ଦେଖିପାରୁଥିବେ କେଉଁ ଭଳିଆ ମାନେ 2023ରେ ମାତ୍ର 3-4 ବର୍ଷ ଭିତରେ କେତେ ମଲ୍ଟିପଲ୍ ଟାଇମ୍ସ ତାର ହେଇଯାଇଛି ତାର ରିଜର୍ଭ ଆଣ୍ଡ ସରପ୍ଲସ୍। ମାନେ କମ୍ପାନୀ ପାଖରେ କ୍ୟାସ୍ ଅଛି ଆପଣ କହିପାରିବେ। ରିଜର୍ଭ ମାନେ ଏଇ ଜିନିଷଟାକୁ ସେ ଆଗକୁ ଯାଇକି ବହୁତ ୟୁଜ୍ କରିପାରିବ। ଫର୍ ଏକ୍ଜାମ୍ପଲ୍ ଯେମିତିକି ଆପଣଙ୍କୁ ଦେଇପାରିବ କମ୍ପାନୀ ବୋନସ୍ ଦେଇପାରିବ, ଆପଣଙ୍କୁ ବାଇବ୍ୟାକ୍ ଦେଇପାରିବ, ଆପଣଙ୍କୁ ଡିଭିଡେଣ୍ଡ ଦେଇପାରିବ, ଆପଣଙ୍କୁ ସ୍ପ୍ଲିଟ୍ ଦେଇପାରିବ। ସବୁବେଳେ ମନେ ରଖନ୍ତୁ ଯେତେ କମ୍ପାନୀ ପାଖରେ ରିଜର୍ଭ ଆଣ୍ଡ ସରପ୍ଲସ୍ ସେତେ ଚାନ୍ସେସ୍ ବଢ଼ିଯାଏ ଆପଣମାନଙ୍କୁ ଏଇସବୁ କର୍ପୋରେଟ୍ ଆକ୍ସନ୍ସ ଗୁଡ଼ାକ ଏକ୍ଜିକ୍ୟୁଟ୍ କରିବା ପାଇଁ ଆଜ୍ଞା। ସବୁବେଳେ ସେଥିପାଇଁ ମନେ ରଖନ୍ତୁ ଏଇସବୁ କମ୍ପାନୀ ସେତେବେଳେ ବେନିଫିଟ୍ ହେଇପାରିବେ, ମାନେ ଆପଣମାନେ ବେନିଫିଟ୍ ହେଇପାରିବେ ଯେତେବେଳେ ରିଜର୍ଭ ଆଣ୍ଡ ସରପ୍ଲସ୍ ଥିବ। ବାର ବାର ମୁଁ ଏ କଥାଟା ରିପିଟ୍ କରୁଛି ଆଜ୍ଞା। ଆଉ ତାପରେ ଆମେ ତାହେଲେ ଦେଖିବା କ'ଣ ଯେ କମ୍ପାନୀ ପାଖରେ କେମିତି ମାନେ ସେମିତି କିଛି ଋଣ ଅଛି କି? ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆଗରୁ କମ୍ପାନୀ ପାଖରେ ଥିଲା 92 କରୋଡ଼୍ସର ଲୋନ୍, ତାପରେ ଧୀରେ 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 ଇୟର୍ ବାଇ ଇୟର୍ ଆପଣ ଦେଖିପାରୁଥିବେ ଏବେ ଜିରୋ ହେଇଯାଇଛି ଆଜ୍ଞା। ତ ଏଇଟା ଗୋଟେ ଗୁଡ୍ ଥିଙ୍ଗ। ବଟ୍ ଯଦି ଆପଣ ଦେଖିବେ ସର୍ଟ ଟର୍ମସ୍ ବୋରୋଇଂରେ, ତାହେଲେ ଆପଣ ଦେଖିପାରୁଥିବେ ଏବେ ବି ଷ୍ଟିଲ୍ ଏକ୍ଜିଷ୍ଟ କରୁଛି 27 କରୋଡ଼୍ସ ଆଜ୍ଞା। ଲଙ୍ଗ ଟର୍ମ ବୋରୋଇଂଟା ଇୟର୍ ଅନ୍ ଇୟର୍ ଆମର ମାନେ ଭ୍ୟାରି ହୁଏ, ଆପଣ ଜାଣିଛନ୍ତି ସମସ୍ତେ, ବଟ୍ ସର୍ଟ ଟର୍ମ ବୋରୋଇଂଟା କ୍ୱାର୍ଟର ଅନ୍ କ୍ୱାର୍ଟର ଆମର କାଲକୁଲେଟ୍ ହୁଏ ଆଜ୍ଞା। ଆଉ ମୋଷ୍ଟଲି କ୍ୱାର୍ଟର ଅନ୍ କ୍ୱାର୍ଟରରେ ଆମର ସର୍ଟ ଟର୍ମ ବୋରୋଇଂ ଟିକେ ଫ୍ଲକ୍ଚୁଏଟ୍ ମାନର ରୁହେ ଆଜ୍ଞା। ବଟ୍ ମୁଁ ସବୁବେଳେ ଚୁଜ୍ କରେ ଯେ କମ୍ପ୍ଲିଟଲି ଯଦି ଡେଟ୍ ଫ୍ରି କମ୍ପାନୀ ହେଇଥିବ ତାହେଲେ ସେଇଟା ଗୋଟେ ବେନିଫିଟ୍ ରୁହେ, କାହିଁକି ନା ଟଙ୍କାଟେ କେଉଁ ବି ବ୍ୟାଙ୍କକୁ ଆମର କ'ଣ ଇଣ୍ଟରେଷ୍ଟ ଦେବାର ନାହିଁ ଆଜ୍ଞା। ଯାହା କିଛି ବି ଆମର ପ୍ରଫିଟ୍ ଆସିଲା ସବୁକିଛି ଇଭେନ୍ ସେ କମ୍ପାନୀର ଗ୍ରୋଥରେ ତାକୁ ଇନକ୍ଲୁଡ଼ କରିପାରିବେ। ବଟ୍ ହଁ ଏତିକି ଯେ ଇନିସିଆଲ୍ ଡେଜ୍ରେ ୱିଦାଉଟ୍ ବ୍ୟାଙ୍କିଂର ଲୋନ୍ରେ ଆପଣମାନେ କମ୍ପାନୀଟାକୁ ଆଗକୁ ବଢ଼େଇ ପାରିବେନି। ଏବେ ବେଶୀ ଆପଣ ଦେଖିପାରୁଥିବେ ଆଦାନୀ ହେଇଗଲେ, ଆମ୍ବାନୀ ସର୍ ହେଇଗଲେ, ସମସ୍ତେ ୱିଦାଉଟ୍ ବ୍ୟାଙ୍କ ଲୋନ୍ ସେମାନେ ତ ଏକ୍ସପାଣ୍ଡ କରି ହିଁ ପାରୁନାହାନ୍ତି। ତ ଏକ୍ସପାଣ୍ଡ କରିବା ପାଇଁ ଲୋନ୍ ଦରକାର, ବଟ୍ ସେ ଯେଉଁ ଲୋନ୍ଟା ଯେଉଁ ଆଣୁଛନ୍ତି ସେଇଟାକୁ ନିଜ କଣ୍ଟ୍ରୋଲରେ ରହିବା ଦରକାର, ରାଦର ଦାନ୍ ମାନେ ଏମିତି ଖାଲି ସ୍ପେଣ୍ଡ କରିବା ଆଜ୍ଞା। ତ ଏଇଟା ତାହେଲେ ଆମେ ହେଇଗଲା long term borrowing, short term borrowing ଆଜ୍ଞା।
ଆଉ ତାପରେ ଆଜ୍ଞା ଆମେ ଦେଖିବା ଅଛି କମ୍ପାନୀ ପାଖରେ ଆକ୍ଚୁଆଲି ଏବେ କ୍ୟାସ୍ କେତେ କ'ଣ ଅଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ 103 କରୋଡ଼ରୁ ଏବେ ବଢ଼ି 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 ଆପଣ ଦେଖିପାରୁଥିବେ 497 କରୋଡ଼ର ତାଙ୍କ ପାଖରେ କ୍ୟାସ୍ ଅଛି ଆଜ୍ଞା। ଆଉ କ୍ୟାସ୍ଟା ରହିବା ହାତରେ ବହୁତ ଦରକାର, କାରଣ ଆପଣ ଜାଣିଛନ୍ତି ଯେ କେତେବେଳେ କିଛି ବି ଏମର୍ଜେନ୍ସି ଆସିଲା ତାହେଲେ ଫଟାକ ସେ ଆପଣମାନେ କ୍ୟାସ୍ଟା ବାହାର କରିକି ତାକୁ ଏକ୍ଜିକ୍ୟୁଟ୍ କରିପାରିବେ ଆପଣଙ୍କର ନିଜର ଅପରେସନ୍ସ ଗୁଡ଼ାକ ଆଜ୍ଞା। ତ ଏଇଠି ତାହେଲେ କାହାଣୀ ଶେଷ ହେଇଗଲା କି ଫାଇନ୍ ଅର୍ଗାନିକ୍ସ ଉପରେ? ନା ଆଜ୍ଞା, ଏଇଠି କାହାଣୀ ବିଲକୁଲ ବି ଶେଷ ହୋଇନି, କାରଣ ଲାଷ୍ଟ ଆମେ ଚେକ୍ କରିବା କମ୍ପାନୀର ସେୟାର ହୋଲ୍ଡିଂ ପାଟର୍ନ ଆଜ୍ଞା। କ'ଣ ପାଇଁ? କାରଣ ଏଇଠୁ ଗୋଟେ ଆପଣମାନଙ୍କୁ ଗୋଟେ ବ୍ରିଫ୍ ଓଭରଭ୍ୟୁ ମିଳିଯାଏ ଯେ କମ୍ପାନୀର ମାଲିକ ପାଖରେ କେତେ କ'ଣ ପରସେଣ୍ଟେଜର ଷ୍ଟେକ୍ ଅଛି ଆଜ୍ଞା। ଆଉ ଆପଣ ସମସ୍ତେ ଜାଣିଛନ୍ତି ଯେ 100% ଷ୍ଟେକ୍ରୁ ଆପଣ ମାତ୍ର ଏକ୍ସେପ୍ଟ ବ୍ୟାଙ୍କିଂ ଷ୍ଟକ୍ 75 ମ୍ୟାକ୍ସିମମ୍ ଆପଣମାନେ ରଖିପାରିବେ ନିଜ ହାତରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସେୟାର ହୋଲ୍ଡିଂ ପାଟର୍ନ ଭିତରେ ଫାଇନ୍ ଅର୍ଗାନିକ୍ସ ଇଣ୍ଡଷ୍ଟ୍ରିର ଯିଏ ସବୁ ଅଛନ୍ତି ତାର ମାନେ ପ୍ରମୋଟର ଗୁଡ଼ାକ ଆପଣ ଦେଖିପାରୁଥିବେ କଣ୍ଟିନ୍ୟୁଅସଲି ସେ 75%ରୁ ଗୋଟେ ଟଙ୍କାଟେ ବି ମାଲ କାହାକୁ ଦେଉନାହାନ୍ତି ଆଜ୍ଞା। ଯଦି ଆପଣ ଦେଖିବେ FIS ବାଲା, ତାହେଲେ 2019ରେ ଥିଲା 5.52, ବଟ୍ ଏବେ ଆପଣ ଦେଖିପାରୁଥିବେ ଟିକେ ନାକୁ ରିଲିଜ୍ ହେଇଛି। ମଝିରେ ବହୁତ ବଢ଼ିଯାଇଥିଲା, ବଟ୍ ଏବେ ପୁଣି ଥରେ ଆପଣ ଦେଖିପାରୁଥିବେ ଟିକେ ନାକୁ ରିଲିଜ୍ ହେଇଯାଇଛି। ପବ୍ଲିକ୍ ସରି DS ମାନଙ୍କ ପାଖରେ କେତେ ଅଛି? 15% ଥିଲା, ବଟ୍ ଏବେ ଅଛି 12% ଆସପାସ। ଆଉ ଏଇ ଯେଉଁ FIS ବାଲା ଆଉ ଡି ଆମର କହିପାରିବେ DIS ବାଲା ଯେଉଁ ମାଲଟା ବିକିଛନ୍ତି, ସେଇ ମାଲଟାକୁ ତାହେଲେ କିଣିଛି କିଏ? ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ ପବ୍ଲିକ୍ ବାଲାଙ୍କ ପାଖରେ 3.61 ବଢ଼ିକି ଆମର ହେଇଯାଇଛି 8.07 ଆଜ୍ଞା। ତାପରେ ଆଜି ତାହେଲେ ଆମେ ଦେଖିବା ନେକ୍ସଟ ତାହେଲେ ଆମର ଯେ କମ୍ପାନୀର କେମିତି କ'ଣ ଅଛି ଆମର ପ୍ରଫିଟ୍ ଆଣ୍ଡ ଲସ୍ ଷ୍ଟେଟମେଣ୍ଟଟା, ମାନେ ନେଟ୍ ପ୍ରଫିଟ୍ଟା। ତାହେଲେ ଏଇଟା ଆପଣ ଦେଖିପାରୁଥିବେ, କାରଣ ଆମେ ତ ଅଲରେଡ଼ି ତାର କ୍ୱାର୍ଟର ବାଇ କ୍ୱାର୍ଟର ସବୁବେଳେ ରେଜଲ୍ଟ ଆମେ ଚେକ୍ କରନ୍ତି, ବଟ୍ ଷ୍ଟିଲ୍ ଯଦି ଆମେ ଦେଖିବା ଇୟର୍ ବାଇ ଇୟର୍ ରେଜଲ୍ଟଟା, ତାହେଲେ ଦିନ ଥିଲା କମ୍ପାନୀ ପାଖରେ ଥିଲା ମାତ୍ର 76 କରୋଡ଼ରୁ, ଆଉ ଏବେ ଆପଣ ଦେଖିପାରୁଥିବେ କମ୍ପାନୀର କେମିତି ପ୍ରଫିଟ୍ ବଢ଼ି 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 ହେଇଯାଇଛି 618 କରୋଡ଼୍ସ ଆଜ୍ଞା। କାହିଁ 76 କରୋଡ଼, କାହିଁ 618 କରୋଡ଼, ତ ଡିଫରେନ୍ସଟା ଆପଣଙ୍କୁ ଜଣା ପଡ଼ିଗଲା। ଆଉ ତାପରେ ଲାଷ୍ଟ ଆମେ ଚେକ୍ କରିବା ଯେ କମ୍ପାନୀର ପିୟର୍ସରେ କିଏ କିଏ ଅଛନ୍ତି। ତାହେଲେ ଏଇଠି ଆପଣଙ୍କୁ ଦେଖାଯିବ ଯେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ହେଉଛି ଆମର କେମିକାଲ ବେସ୍ଡ କମ୍ପାନୀ ଆଜ୍ଞା। ଆଉ ଅଲରେଡ଼ି ଆପଣମାନଙ୍କ ପାଇଁ କେମିକାଲ ଇଣ୍ଡଷ୍ଟ୍ରିର ଦିଗ୍ଗଜ ଦିଗ୍ଗଜ କମ୍ପାନୀ ଗୋଟେ ଲିଷ୍ଟ ମୁଁ ବନେଇଛି, ଆପଣମାନଙ୍କୁ I ବଟନ୍ରେ ଭିଡ଼ିଓଟା ମିଳିଯିବ ଆଜ୍ଞା। ତାହେଲେ ଯଦି ଆପଣ ଦେଖିବେ ଏଇଠି ଆପଣଙ୍କୁ ଦେଖିବାକୁ ମିଳୁଛି ପିଡ଼ିଲାଇଟ୍ ଇଣ୍ଡଷ୍ଟ୍ରି, ସମସ୍ତଙ୍କୁ ଜଣାଅଛି ଆଜ୍ଞା, ଫେଭିକଲ୍ ଫେଭିକ୍ୱିକ୍, କାହାକୁ କିଛି ମାନେ ଡାଉଟ୍ ନାହିଁ। 1,32,000 crore market cap, ଗୋଟେ ବହୁତ ହି ଦିଗ୍ଗଜ କମ୍ପାନୀ ଆଜ୍ଞା। ତାପରେ ଆମର ଫେଭରେଟ୍ ସେୟାର SRF ଅଛି ଆଜ୍ଞା। ତାପରେ ସୋଲାର ଇଣ୍ଡଷ୍ଟ୍ରି ଆପଣ ସମସ୍ତଙ୍କୁ ଜଣାଥିବ ଯେ ଆମର ନୋଇଡ଼ାରେ ଯେଉଁ ଟ୍ୱିନ୍ ସିଟି ଯେଉଁ ଟାୱାର ଭଙ୍ଗାଗଲା, ଆପଣ ସମସ୍ତଙ୍କୁ ଜଣାଥିବ, ସେଇଥିରେ ଆମର ୟୁଜ୍ ହେଇଛି ସୋଲାର ଇଣ୍ଡଷ୍ଟ୍ରିର କମ୍ପ୍ଲିଟଲି ବମ୍ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ କେମିକାଲ ଇଣ୍ଡଷ୍ଟ୍ରି ବଟ୍ ବମ୍ ବନାଏ ଏଇ ଆମର ସୋଲାର ଇଣ୍ଡଷ୍ଟ୍ରି। ତାପରେ ଗୁଜୁରାଟ ଫ୍ଲୋରୋ କେମିକାଲ, ଲିଣ୍ଡେ ଇଣ୍ଡିଆ ଅକ୍ସିଜେନ୍ ବନାନ୍ତି ଆଜ୍ଞା। ତାପରେ ଦୀପକ ନାଇଟ୍ରେଟ୍, ତାପରେ ଟାଟା କେମିକାଲ। ଆଉ ତାପରେ ଆପଣ ଦେଖିପାରୁଥିବେ ଆସୁଛି ଆମର ନାଁଟା ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଆଜ୍ଞା, ଯେଉଁଟାକି 15,000 କରୋଡ଼ର ମାର୍କେଟ କ୍ୟାପ୍ ଆଜ୍ଞା। ତାହେଲେ ଏବେ ତାହେଲେ ଆପଣ ପଚାରିପାରିବେ ମୋତେ ଯେ ଏତେ ତଳେ ଅଛି ଆଉ ଏତେ ଛୋଟ କମ୍ପାନୀ। ଛୋଟ କମ୍ପାନୀ ନୁହଁ ଆଜ୍ଞା। ମୁଁ ଆପଣଙ୍କୁ କ'ଣ ପାଇଁ ରିଜନଟା ଟିକେ ପରେ ଆପଣଙ୍କୁ ବୁଝେଇଦେବି ଯେ କ'ଣ ପାଇଁ ଏଇ ଯେଉଁ ମାର୍କେଟ ସେଟା ତାର ମାନେ ଡାଉନ୍ ହେଇକି 15,000 କରୋଡ଼କୁ ଆସିଯାଇଛି। ବଟ୍ ଯଦି ଆପଣ ଦେଖିବେ ଯେଉଁ ମୋଟ, ଯେଉଁଟାକି ଆପଣ କହିପାରିବେ ମୋନୋପୋଲିଷ୍ଟିକ୍ ଯେଉଁ ବିଜନେସ୍ କରନ୍ତି ଅଲିଓ କେମିକାଲରେ, ସିଏ ଆଜ୍ଞା ହେଉଛି ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ଆଜ୍ଞା। ନୋ ଡାଉଟ୍ କେମିକାଲ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି, ବଟ୍ ଆ ପାଖରେ ସେତିକି ମୋଟ ଅଛି ଏ କମ୍ପାନୀକୁ ଆଗକୁ ବଢ଼ିବା ପାଇଁ ଆଜ୍ଞା, ଷ୍ଟିଲ୍ ଏକ୍ଜିଷ୍ଟ କରୁଛି ଆଜ୍ଞା। ଆଉ ସବୁଠୁ ମେନ୍ ଜିନିଷ ଯେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରିର ତାହେଲେ ଏଇ ଯେଉଁ ମାର୍କେଟ କ୍ୟାପ୍ଟା କମିଲା କ'ଣ ପାଇଁ? ଆପଣ ସମସ୍ତଙ୍କୁ ଜଣାଅଛି ଯେ ଫାଇନ୍ ଅର୍ଗାନିକ୍ ଇଣ୍ଡଷ୍ଟ୍ରି ତାର ଅଲ୍ ଟାଇମ୍ ହାଇ ଲେଭେଲଟା ହେଉଛି 6,977 ଆଜ୍ଞା, ଅଲମୋଷ୍ଟ କହିପାରିବେ 7,000 ଲେଭେଲକୁ ଆଜ୍ଞା। ଯେତେବେଳେ ଗୋଟେ ଷ୍ଟକ୍ଟା 7,000 ଟଙ୍କାରୁ ଆସିଯାଏ 5,000 ଟଙ୍କା ଆଜ୍ଞା, ତାମାନେ କ'ଣ ହେବ? ଅଲ୍ଟିମେଟଲି 2,000 ଟଙ୍କାରେ ଗୋଟେ ପ୍ରାଇସ୍ ଫଲ୍ ଦେଖାଯାଉଛି। ତ କେତେ number crore number of share ଅଛି ଆଜ୍ଞା? ଯଦି 2,000 ଟଙ୍କା ଯଦି ଗୋଟେ ଷ୍ଟକ୍ର ପ୍ରାଇସ୍ କମିଲା, ତାହେଲେ କେତେ କରୋଡ଼ ନମ୍ବର ଅଫ୍ ସେୟାର ପ୍ରାଇସ୍ଟା କ'ଣ ହେବ? ଅଲ୍ଟିମେଟଲି ଡ୍ରପ୍ ହେଲା। ତାମାନେ କ'ଣ ହେଲା? ମାର୍କେଟ କ୍ୟାପ୍ଟା ବି ଡାଉନ୍ ସାଇଡ଼୍ ହେଲା। କାରଣ ମାର୍କେଟ ସାଇଜ୍ଟା କେମିତି କାଲକୁଲେସନ୍ ହୁଏ? ମାର୍କେଟ ସାଇଜ୍ଟା କାଲକୁଲେସନ୍ ହୁଏ ଯେ price of the share into multiply number of share ଆଜ୍ଞା। ଠିକ୍ ଅଛି, ତ number of share multiply with price of share ପରେ ମାର୍କେଟ ସାଇଜ୍ଟା କ୍ୟାପ୍ ମାନେ ଆମର କାଲକୁଲେସନ୍ ହୁଏ। ଯଦି ଆପଣ ଜାଣିନାହାନ୍ତି ତାହେଲେ ଆପଣଙ୍କୁ ଜଣେଇଦେଲି ମୁଁ। ତ ସେଥିପାଇଁ ଆପଣଙ୍କ ମାର୍କେଟ ସାଇଜ୍ଟା ଡାଉନ୍ ହେଇଯାଇଛି, ବଟ୍ that doesn't mean କି ଫାଇନ୍ ଅର୍ଗାନିକ୍ସ ଖରାପ କମ୍ପାନୀ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେ ବି ଷ୍ଟିଲ୍ ଫାଇନ୍ ଅର୍ଗାନିକ୍ସ ଆପଣ ଦେଖିପାରୁଥିବେ ଆପଣଙ୍କୁ ମିଳୁଛି ଶସ୍ତାରେ ଆପ୍ରୋକ୍ସିମେଟଲି 30% ଆଜ୍ଞା। ଆଉ ଏଇ କିଛି ଦିନ ପୂର୍ବରୁ ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଆପଣଙ୍କୁ ଶସ୍ତାରେ ମିଳୁଥିଲା ଅଲମୋଷ୍ଟ କେତେ ପରସେଣ୍ଟେଜ ଶସ୍ତାରେ ମିଳୁଥିଲା ଆପଣ ଦେଖିପାରୁଥିବେ ଏଇଠି 38%। ତା ମାନେ ଏବେ ଧୀରେ ଧୀରେ ଷ୍ଟକ୍ଟା ରିକଭର କରୁଛି। ଆଉ ଟ୍ରଷ୍ଟ ମି, ଏଇ ଷ୍ଟକ୍ଟା ଯଦି ଥରେ ଉପରକୁ ପଳେଇଲା ଆପଣମାନେ ରିଗ୍ରେଟ୍ ଫିଲ୍ କରିବେ। କାହିଁକି ନା ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ 5 ବର୍ଷରେ ଆପଣଙ୍କୁ ରିଟର୍ଣ୍ଣସ୍ କମେଇକି ଦେଇଛି, ଆପଣ ଦେଖିପାରୁଥିବେ କେତେ ପରସେଣ୍ଟେଜ, 524% ଆଜ୍ଞା। ମାନେ ଆପ୍ରୋକ୍ସିମେଟଲି 10,000 ଟଙ୍କାକୁ ବନେଇକି ଦେଇଛି ଆପଣ କହିପାରିବେ 62,000 ରୁପିଜ୍ ଆଜ୍ଞା।
ମାତ୍ର 5 ବର୍ଷରେ। ତ ଭୟଙ୍କର ପଇସା ବନେଇକି ଦେବ। ମୋର ଏବେ ବି ଷ୍ଟିଲ୍ ଭରସା ଅଛି ଏ କମ୍ପାନୀ ଉପରେ। ଆଉ ଆମେ ଅଲରେଡ଼ି ଆନାଲିସିସ୍ କରିଲେ ଯେ କେମିତି କମ୍ପାନୀର ମୋଟଟା ଏକ୍ଜିଷ୍ଟ କରୁଛି ଅଲିଓ କେମିକାଲରେ, କେମିତି ପ୍ରଫିଟେବଲ୍ ଅଛି, କେମିତି ସେୟାର ହୋଲ୍ଡିଂ ପାଟର୍ନ ଅଛି, କେମିତି ବାଲାନ୍ସ ସିଟ୍ ଅଛି ଆଜ୍ଞା। ଆଉ ଏଇସବୁ ଆନାଲିସିସ୍ କଲା ପରେ ମୁଁ ଏଇଆ କନକ୍ଲୁଜନ୍ ଡ୍ର କରୁଛି, 700 ଟଙ୍କାର କମ୍ପାନୀ ଯଦି ଯାଇପାରୁଛି 7000 ଟଙ୍କାକୁ, ତାହେଲେ ଏଇ 7000 ଟଙ୍କା, ହଁ, ଯଦି ବୋନସ୍ ଆଉ ସ୍ପ୍ଲିଟ୍ ନ ଆସିଲା, ତାହେଲେ ମୁଁ ବିଲିଭ୍ କରୁଛି ଏଇ 7000 ଟଙ୍କା କମ୍ପାନୀ ଇଜିଲି ଯାଇପାରିବ 14,000 ରୁପିଜ୍କୁ ଆଜ୍ଞା। ଏଇଟା ହେଉଛି ମୋର, ମାନେ ଆପଣ କହିପାରିବେ ପୁରା ଦାବା ଆପଣମାନଙ୍କୁ ଦେଉଛି ଆଜ୍ଞା। କ'ଣ ପାଇଁ? କାହିଁକିନା ମୋର ସେତିକି ଭରସା ଅଛି ଏ କମ୍ପାନୀ ଉପରେ ଆଜ୍ଞା। ଆଉ ମୋର ଖାଲି ଭରସା ନାହିଁ, ବହୁତ ସାରା କମ୍ପାନୀର ଭରସା ଅଛନ୍ତି। ଆଉ ସବୁଠୁ ମାନେ ଆପଣ କହିପାରିବେ କାହାର ଭରସା ଅଛି? ପ୍ରମୋଟରର। ସେଥିପାଇଁ 75% ଷ୍ଟେକ୍ଟା ପୁରା ହୋଲ୍ଡ କରିକି ବସିଛନ୍ତି ଫାଇନ୍ ଅର୍ଗାନିକ୍ସର ପ୍ରମୋଟର ବାଲା ଆଜ୍ଞା। ଆଉ ଏମିତି ଆପଣ ଦେଖିପାରିବେ ସେୟାର ହୋଲ୍ଡିଂ ପାଟର୍ନ ସେ ସେମ୍ଟା ଡି ମାର୍ଟରେ ଆପଣ ଦେଖିପାରିବେ ଆଜ୍ଞା ଯେ ସେମ୍ 74.99। କ'ଣ ପାଇଁ? କାହିଁକିନା ପ୍ରମୋଟର ଜାଣିଛନ୍ତି ଯେ ଏ କମ୍ପାନୀ ଆଗକୁ ଯାଇକି ଆହୁରି ମଲ୍ଟି ବିଲିୟନ କମ୍ପାନୀ ହେବାକୁ ଚାହୁଁଛି ଆଜ୍ଞା। ଆଉ ସେଇ ମଲ୍ଟି ବିଲିୟନ କମ୍ପାନୀରେ ଆପଣମାନେ ପାର୍ଟ ହେବାକୁ ହେଲେ ଆପଣମାନଙ୍କୁ ଷ୍ଟକ୍ଟା ବାଏ କରିବାକୁ ପଡ଼ିବ ଆଜ୍ଞା। ମୁଁ ଆପଣଙ୍କୁ ଏବେ ବି କହୁଛି, ପ୍ଲିଜ୍ ଆପଣ ଷ୍ଟକ୍ର ପ୍ରାଇସ୍ ଉପରକୁ ଯାଆନ୍ତୁନି, ଷ୍ଟକ୍ର ଫଣ୍ଡାମେଣ୍ଟାଲ ଉପରକୁ ଯାଆନ୍ତୁ ଆଉ ଷ୍ଟକ୍ର ରିଟର୍ଣ୍ଣସ୍ ଉପରକୁ ଯାଆନ୍ତୁ ଆଜ୍ଞା। ଆପଣ ଯଦି ଭାବିବେ ଯେ ମୁଁ ପେନି ଷ୍ଟକ୍ଟାକୁ କିଣିପାରିବି, let's for example ଯଦି ଟଙ୍କାଟାକର ସେୟାର ଅଛି ପେନି ଷ୍ଟକ୍ଟା ଆଜ୍ଞା, ତାହେଲେ ଆପଣ 5000 ଟଙ୍କାରେ 5000ଟା କ୍ୱାଣ୍ଟିଟି ଆପଣ କିଣିପାରିବେ, ଠିକ୍ ଅଛି। ବଟ୍ ଏଇ ଟଙ୍କାଟିରୁ ସେ ପେନି ଷ୍ଟକ୍ଟା 2 ଟଙ୍କା ହେବା ପାଇଁ ତାକୁ ଲାଗିଯିବ ଆଜ୍ଞା 10ରୁ 100 ବର୍ଷ ବି ଲାଗିପାରେ ଆଜ୍ଞା। କାହିଁକିନା ସେଇଟା ହେଉଛି ଗୋଟେ ରଦ୍ଦି ଷ୍ଟକ୍, ସେଇଟା ହେଉଛି ଗୋଟେ ପେନି ଷ୍ଟକ୍ ଆଜ୍ଞା। ବଟ୍ ଏଇଟା ହେଉଛି ଗୋଟେ ଖତରନାକ କମ୍ପାନୀ, ଗୋଟେ ମଲ୍ଟି ବିଲିୟନ କମ୍ପାନୀ ଆଜ୍ଞା, ଫାଇନ୍ ଅର୍ଗାନିକ୍ସ ଇଣ୍ଡଷ୍ଟ୍ରି। ପ୍ଲିଜ୍ ନଜର ରଖନ୍ତୁ, ପ୍ଲିଜ୍ ୱାଚ୍ ଲିଷ୍ଟରେ ୱାର୍ଡ଼ ଆଡ଼୍ କରନ୍ତୁ ଆଜ୍ଞା। ଆଉ 5000 ଟଙ୍କା ଦେଖି ଡରନ୍ତୁନି ବିଲକୁଲ, ବଢ଼ିଆ ରିଟର୍ଣ୍ଣସ୍ ଦେବ ଆଗକୁ ଯାଇକି, ମୋର ଏତିକି ଆପଣଙ୍କୁ ଭରସା ଅଛି ଆଜ୍ଞା। ଆଉ ଏବେ ଷ୍ଟକ୍ଟା ତଳେ ଅଛି, ବଟ୍ ସେମିତି ନାହିଁ ଯେ ଆଗକୁ ଆହୁରି ଆପଣଙ୍କୁ ତଳକୁ ମିଳିବ, ବହୁତ ଜଲ୍ଦି ରିକଭର କରିବ। କାରଣ ଆପଣ ଦେଖିପାରୁଥିବେ ଷ୍ଟକ୍ର ଗୋଟେ ମାନେ ନେଚର୍ ଅଛି, ଯେତେବେଳେ ଷ୍ଟକ୍ଟା ଉପରକୁ ଯାଏ ତାପରେ ଟିକେ ତାଙ୍କୁ ସାଇଡ଼୍ ୱାଇଜ୍ ଯାଏ, ପୁଣି ଉପରକୁ ଯିବ, ପୁଣି ସାଇଡ଼୍ ୱାଇଜ୍ ଯିବ, ପୁଣି ଉପରକୁ ଯିବ, ପୁଣି ସାଇଡ଼୍ ୱାଇଜ୍ ଯିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଆସିବ, ପୁଣି ସାଇଡ଼୍ ୱାଇଜ୍ ଯିବ, ପୁଣି ଉପରକୁ ଯିବ ଆଜ୍ଞା। ତ ନେଚର୍କୁ ବୁଝନ୍ତୁ, ଦେଖିବେ ବହୁତ ଇଜି ହେଇଯିବ ଆପଣମାନଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ କେଉଁ ଷ୍ଟକ୍ ଆପଣମାନଙ୍କ ପାଇଁ ବହୁତ ହି ଅଧିକା ବେନିଫିଟ୍ ଦେଇପାରିବ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏମିତି ଏକ୍ସଟେନ୍ସିଭ୍ ଭିଡ଼ିଓ ଭଲ ଲାଗୁଛି, ମାନେ ଏମିତି ଏକ୍ସଟେନ୍ସିଭ୍ ରିସର୍ଚ୍ଚଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ପାରିବେ ଯେ ଆପଣମାନଙ୍କୁ କେଉଁ ଏମିତି ଆଉ ଗୋଟେ ଷ୍ଟକ୍ ଉପରେ ଆପଣମାନଙ୍କୁ ଦରକାର ଏମିତି ଆନାଲିସିସ୍ ଆଜ୍ଞା। ବଟ୍ ନେକ୍ସଟ ଭିଡ଼ିଓସ୍ ମୁଁ ଆଣିବାକୁ ଯାଉଛି SRF ଉପରେ କମ୍ପ୍ଲିଟ୍ ଭିଡ଼ିଓ ଆଜ୍ଞା, ଯେମିତି ମୁଁ ଫାଇନ୍ ଅର୍ଗାନିକ୍ସ ଉପରେ ଆଣିଲି ଆଜ୍ଞା। ଆଉ ମୁଁ ଆଶା କରୁଛି ଆପଣ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ପ୍ଲିଜ୍ ଆପଣମାନେ ଟିକେ ଟିକେ ଖାଲି ଆପଣ ଖାଲି ମାନେ ଚେଷ୍ଟା କରିବେ, ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଭିଡ଼ିଓଟା ଲାଇକ୍ କରିବେ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କ ଆପଣ ସେୟାର ବି କରିପାରିବେ। ଆଉ ଯଦି ଆପଣ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି ତ ବିଲକୁଲ ଭୁଲିବେନି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।